ହ୍ୟାଲୋ ଗାଇସ୍, ମୁଁ ଆମର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ଆପଣ ଜରୁର ଜଣାନ୍ତୁ। ଆଜି ଆମେ ନ୍ୟୁ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବୁ। କୌଣସି ପ୍ରକାର ଆମେ ସ୍ପଟ୍କୁ ଏକ୍ସପ୍ଲୋର୍ କରିବୁନୁ। ଆଜି ଗୋଟେ ସମ୍ବଲପୁରିଆ ଆଉ ସୋନପୁରିଆ ଏମିତି ସମସ୍ତେ ଅଛନ୍ତି ମୋ ପଶ୍ଚିମ ଓଡ଼ିଶା ବାଲା, ସେମାନଙ୍କ ସହିତ କେମିତି ଚିକେନ୍ କେମିତି ବନାନ୍ତି ଆଉ ସେମାନଙ୍କ ସହିତ ଏନ୍ଜୟ ଆଉ ଏଣ୍ଟରଟେନମେଣ୍ଟ କରିବା। ଆଉ କିଛି ଭଲ ବାବା ବି ଅଛନ୍ତି, ସେ ବାବାମାନଙ୍କ ସହିତ ଆମେ ଆଜି ଦର୍ଶନ କରାଇବା। ଦେଖିବେ, ପେଟୁ ବାବା, ଚଢ଼ି ବାବା, ବହୁତ ଜଣ ଅଛନ୍ତି, ସେମାନଙ୍କ ସହିତ ଆମେ ଆଜି ଦର୍ଶନ କରାଇବା। ଓକେ, ମୋର ବ୍ଲଗ୍ରେ ଆପଣ ଆଜି କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। ବର୍ତ୍ତମାନ ଆମର ପ୍ରିପାରେସନ୍ ଚାଲିଛି। ମୁଁ ମୋ ରୁମ୍ରେ ଅଲରେଡ଼ି ଭାତ ଡାଲମା ବନେଇ ସାରିଛି। ମୁଁ ଦେଖିଲି ମୋ ପଡ଼ିଶା ପିଲା ଆଣିଛି ଆଜି ଚିକେନ୍। ମୁଁ ଭାବିଲି ମୋର ଟିକେ ଦୋଷ ଟିକେ ରହିବ, ଦୁର୍ବଳ ଟିକେ ରହେ ଚିକେନ୍ ପ୍ରତି ସମସ୍ତଙ୍କର। ସେଥିପାଇଁ ସେମାନେ ଚିକେନ୍ ଆଣିଛନ୍ତି। ସେମାନଙ୍କର ଆଜି ଡାଲମା ନାହିଁ, ଭାତ ଅଛି। ତ ଡାଲମା ଆମର, ଚିକେନ୍ ସେମାନଙ୍କର। ଆମେ ଭାଗ ଭାଗ କରି ଖାଇବୁ ଆଉ ଚିକେନ୍ କେମିତି ସେମାନେ ବନାନ୍ତି ସେ ଭଳିଆ ଆମେ କରିକି ଦେଖିବୁ। କିନ୍ତୁ ଆମେ ସେ ଲିଷ୍ଟ ମାରିକି ଦେଖେଇବୁନୁ। ସେ ପୁରା କଟ କଟ ସାଉଣ୍ଡ ଲଗେଇଛି, ମୋତେ ଆଜି କହିବାକୁ ସେ ଦେବନି ବୋଧେ। ତାର ତ ପ୍ରକାର ସାଉଣ୍ଡ ସେ ଦେଖିବି, ତମେ ବି ଆଶ୍ଚର୍ଯ୍ୟ ହେବ। ପୁରା ଚିକେନର ବାସ୍ନା ଯେମିତି ଏ ଭିଡ଼ିଓ ମାଧ୍ୟମରେ ତମମାନଙ୍କୁ ପହଞ୍ଚିଯିବ। ଆଜି ଏବେ ଦେଖିବା ସେ ବର୍ତ୍ତମାନ ପ୍ରିପାରେସନ୍ କେମିତି କ'ଣ କରୁଛନ୍ତି। ଓକେ, ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ କରାଇବୁ ଆମଙ୍କର ପେଟୁ ବାବାଙ୍କର। ଦେଖନ୍ତୁ, ସେ ପୁରା ବର୍ତ୍ତମାନ ଅଦା ରସୁଣ ଛେଚାରେ ପୁରା ବ୍ୟସ୍ତ। ଟମାଟୋ ଅଲରେଡ଼ି ହେଇଗଲାଣି ଆଉ ପିଆଜ କଟାକଟି ସରିଲାଣି। ଆଉ ଗୋଟେଙ୍କର ଦର୍ଶନ କରିବୁ। ଦେଖନ୍ତୁ, ଲଙ୍ଗୁଳିଆ ବାବା। ଏ ବାପା, ଇଏ କହୁଛି ମୁଁ ସିକ୍ସ ପ୍ୟାକ୍ ଦେଖିବି, କିନ୍ତୁ ତା ସିକ୍ସ ପ୍ୟାକ୍ ନାହିଁ, ସେଥିପାଇଁ ସେ ଭଳିଆ ହେଇପାରୁନି। ଯଦି ଭୁଲରେ ସିକ୍ସ ପ୍ୟାକ୍ ହେଇଗଲା, ମୁଁ ତା ଭାବୁଛି ପଠାନକୁ କାଟିକି ଇଏ ଗୋଟେ ପଠାନ ଟୁରେ ପକ୍କା ଆସିବ ଇଏ, ଯାହା ଲାଗୁଛି। ତାପରେ ଆମର ସବୁ ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ ହେବ, ସେ ହେଲା ସମୟରେ ଦେଖିବେ କେଉଁ ଟାଇପ୍ର ଆମର ଏନ୍ଜୟ ହେଉଛି। ଆମେ କ'ଣ କରୁ, ଆମେ ବ୍ୟାଚଲର୍ ମାନେ ସମସ୍ତେ ମିଶିକି ରହୁଛୁ, ତ ଆମେ ଏନ୍ଜୟ ବି କରୁ, ତା ସହ ଇନକମ୍ ବି କରୁ। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ସେ ସବୁ କଟାକଟି ବଟାବଟି ସବୁ ପରେ ତାପରେ ଆମେ ଯେତେବେଳେ ଚିକେନ୍ ବନେଇବା ଷ୍ଟାର୍ଟ କରିବା, ସେ ସମୟରେ ମୁଁ ଆପଣଙ୍କୁ ବ୍ଲଗ୍ରେ କଣ୍ଟିନ୍ୟୁ କରେଇବି। ଆକ୍ଚୁଆଲି ମୁଁ ଆପଣଙ୍କୁ ଆରମ୍ଭରୁ କହିଦେଉଛି, ଆମର କୌଣସି ପ୍ରକାର ପ୍ରଫେସନାଲ୍ ଫୁଡ଼୍ ବ୍ଲଗର୍ ନୁହଁ। ଆମେ ଯେହେତୁ ବ୍ୟାଚଲର୍ ମାନେ ମିଶିକି ରହୁଛୁ, ତ ସେଥିପାଇଁ ଆମେ କିଛି ଜିନିଷ ଆପଣଙ୍କୁ ଏକ୍ସପ୍ଲୋର୍ କରିକି ଦେଖାଉଛୁ। ଓକେ, କିନ୍ତୁ ହେଇପାରେ ଆପଣଙ୍କୁ ଯଦି ଭଲ ଲାଗିବନି, ଆପଣ ସେଇଟା ଟ୍ରାଏ କେବେ କରିବେ ନାହିଁ। ଆମର ରାନ୍ଧୁଣିଆ ପଣ୍ଡା ରେଡ଼ି। କ'ଣ କ'ଣ ଆଇଟମ୍ ଦେଖନ୍ତୁ। ପିଆଜ ଆଉ ଆମର ଅଛି ଅଦା ରସୁଣ ଛେଚା, ତାପରେ ଅଛି ଟମାଟୋ କଟା ହେଇଛି, ଗୋଟା ମସଲା, ତାପରେ ଆଳୁ। ଏବେ କରେଇ ବସିଛି, ତେଲ ପକା ହେବ, ତାପରେ ଆମର ରାନ୍ଧୁଣିଆ ପଣ୍ଡା କାମ ଷ୍ଟାର୍ଟ କରିବେ। ଏବେ ପୁରା ଜୋସ୍ରେ ଅଛନ୍ତି ସେ।
ପୁରା।
ପୁରା ଜୋସ୍ ଖେଳ କରିବେ ଆଜି। ଆଉ ଗୋଟେ ଯେଉଁ କହୁଥିଲି, ଦେଖ, ଇଏ ତାର ସେ ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ତାର ସାର୍ଟ ପିନ୍ଧିବ, ତାପରେ ପଠାନ ଟୁ ତାର ରିଲିଜ୍ ହେବ।
ପଠାନର ଗ୍ୟାଙ୍ଗମ୍ୟାନ୍।
ହଁ, ଇଏ ହେଉଛି ଆମ ବ୍ୟାଚଲର ରୁମ୍। ଏ ଗୋଟେ ରୁମ୍ରେ ପୁରା ଖେଳ ହେଇଯାଉଛି ଆମର ଗୋଟେ ରୁମ୍ରେ।
ଆମ ଦୂରଦର୍ଶନ।
ମୁଁ ଆମର ବ୍ରହ୍ମପୁର ଷ୍ଟାଇଲରେ କେମିତି ଚିକେନ୍ କରାଯାଏ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରି ପକେଇଥିଲି, ଆପଣ ଦେଖିଥିବେ। କିନ୍ତୁ ଏବେ ଆମେ ଦେଖିବା ପଶ୍ଚିମ ଓଡ଼ିଶା ଷ୍ଟାଇଲରେ କେମିତି ଚିକେନ୍ ବନାନ୍ତି। ତାର ଗୋଟେ ଥର ବି ଆମେ ଟେଷ୍ଟ କରିବା, ଦେଖିବା କେଉଁ ଭଳିଆ ଲାଗୁଛି ସେମାନଙ୍କର। ଓକେ, ସେମାନେ ଅଲରେଡ଼ି ସେ ଷ୍ଟାର୍ଟ କରିସାରିଲେଣି। ମୁଁ ଆପଣଙ୍କୁ ଦେଖେଇବି କେମିତି ସେମାନେ କରୁଛନ୍ତି। ବେଶୀ ପ୍ରଫେସନାଲି ନାହିଁ, ଆପଣ କେବଳ ଦେଖିକି ଟିକେ ଜାଣିପାରିବେ, ମେହସୁସ କରିବେ। ବାସ୍ନା ଯଦି ବାଜିଲା କଲେ ମୋତେ କମେଣ୍ଟ କରିକି ଜଣେଇଦେବେ। ବର୍ତ୍ତମାନ କରେଇରେ ତେଲ ପଡ଼ି ସାରିଲାଣି। ଇଏ ସୋରିଷ ତେଲ ପକାଇଛନ୍ତି। ତାପରେ ସେ ଷ୍ଟାର୍ଟ କରିବେ ସବୁ ଆମର ଚିକେନ୍ କରିର ପ୍ରୋସେସ୍।
କୁକର ନେମ୍ କହିବି, କୁକର ନେମ୍।
ଇଏ ହେଉଛି ଆମର famous cooking man Mister Vicky. ଆଉ କ'ଣ?
The Fat Man.
ଏବେ ଜମାଟୋ ସ୍ୱିଗି ଥିଲା, ଇଏ ଯୋଗାଟା ଆଣିବ ବର୍ତ୍ତମାନ।
ଏ କପଡ଼ା ଦେ ତ। କପଡ଼ା, କପଡ଼ା।
ସମ୍ବଲପୁରୀ ଲାଙ୍ଗୁଏଜ ଟିକେ। କପଡ଼ା।
ଆଜି ପୁରା ହଲସ୍ତର କରମୁ, ଏନ୍ତା ରାନ୍ଧମୁ ଯେ ସମସ୍ତଙ୍କର ଦିମାଗ ଖରାପ ହେଇଯିବା।
ବାह, ସମସ୍ତ ଯଦି ଦିମାଗ ଖରାପ ହବ, ମୋତେ କହିବନି କିଛି, କାହିଁକିନା ମୋତେ ଆଜି ରାଞ୍ଚି
ସବେ ଯାଇକରି ପାଗଲଖାନା ପଳେଇବ। ଏବେ ତାପରେ ଟିକେ ଟମାଟୋ
ବର୍ତ୍ତମାନ ପିଆଜ ଆମର ପୁରା ବ୍ରାଉନ୍ କଲର୍ ହେଇସାରିଲାଣି।
ହାଲକା।
ଆଉ କିଛି ସମୟ ପରେ ତାର ଅଦା ରସୁଣ ପେଷ୍ଟ ଟିକେ ପକାଇବା। ତାପରେ ତାକୁ ତେଲ ବାହାରିଲା ପର୍ଯ୍ୟନ୍ତ ଟିକେ ରଖିବା। ବର୍ତ୍ତମାନ ପ୍ରୋସେସିଂରେ ପିଆଜ, ଏବେ ପିଆଜ ପୁରା ସୁଇସାଇଡ଼୍ କରିବା ପ୍ରସ୍ତୁତରେ ଅଛି। ବର୍ତ୍ତମାନ ଯେତେବେଳେ ସୁଇସାଇଡ଼୍ ହେବ, ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇବା ଆମେ।
ବାସ୍।
ବର୍ତ୍ତମାନ ଆମର ଅଦା ରସୁଣ ଛେଚା, ଇଏ ହେଉଛି ପୁରା ନ୍ୟାଚୁରାଲ୍ ଛେଚା, ଇଏ କୌଣସି ପ୍ରକାର ଗ୍ରାଇଣ୍ଡିଙ୍ଗ ନୁହଁ। ଅଦା ରସୁଣ ପେଷ୍ଟ ପଡ଼ିଲା, ତାକୁ ଟିକେ ଭଲସେ କଷିଦେବା। ବର୍ତ୍ତମାନ
ମାନେ ଇଏ କଲେ ତ ଏଇଟା ଅସୁବିଧା ଆଉ।
ଏବେ ଟମାଟୋ ଫମାଟୋ ପଡ଼ୁଛି।
ଜମାଟୋ ପିଲା ଟମାଟୋ ପକେଇଲା।
ଆକ୍ଚୁଆଲି ଟମାଟୋ ସେ ଭୁଲି ଯାଇଥିଲା।
ଜମାଟୋରେ କାମ କରୁଛି ବୋଲି।
ହଁ, ଜମାଟୋରେ କାମ କରି କରି ଟମାଟୋ ସେ ଭୁଲି ଯାଇଛି। ତେଣୁ ଏବେ ସେ ଟମାଟୋ ପକେଇଲା। ଅଦା ରସୁଣ ପକେଇବା ଟାଇମ୍ରେ ଟମାଟୋ ଟିକେ ପକେଇ ଦେଇ କଷିଦେଲେ ଟିକେ ଗ୍ରେଭି ଟାଇପ୍ର ଟିକେ ମୋଟାଳିଆ ହେବ, ମସ୍ତ ଲାଗିବ। ଚାଲିଛି ପ୍ରୋସେସ୍। ଇଏ ବର୍ତ୍ତମାନ ଆମେ ତିନି ଜଣ ଏ ଜାଗାରେ ରହିଛୁ, ପ୍ରୋସେସିଂ ଚାଲିଛି। ସେ ତାର ବାସ୍ନା ଉପରେ ବାସ୍ନା ଉଠଉଛି, କିନ୍ତୁ ମୋ ନାକରେ ବାସ୍ନା ପଶୁନି, ଖାଲି ଅଦା ରସୁଣ ବାସ୍ନା ବାଜୁଛି। ଅଦା ରସୁଣ ବାସ୍ନା କେବଳ ଉଠୁଛି। ଚିକେନ ଯେତେବେଳେ ପଡ଼ିବ, ଚିକେନର ବାସ୍ନା ବାହାରିବ।
ବୋଧେ ତାଙ୍କର ନାକ ଟିକେ ଭଲ ନାହିଁ ନ, ନାକ ଠିକ ଥିଲେ ଭଲ ବାସ୍ନା ଯାତା।
ଓକେ ନାଇଁ? ହଁ।
କାଣା କର୍ମା କହ?
ହଁ।
ଆମର ବ୍ରହ୍ମପୁରିଆ ଭାଇ କାଲି ସର୍ଦି ହେଇଯାଇଛି ସେ କାଲି ତ ନାକରୁ ତାଙ୍କର ବାସ୍ନା ଯାଉନି।
ଭାଇ, ଯେଉଁଦିନ ଟିକେ ମାନେ ମସଲା ଜିନିଷ ଯେଉଁଦିନ ହୁଏ, ସେଦିନ ପୁରା ମାନେ ଅବସ୍ଥା ଖରାପ ହେଇଯାଏ।
ନାକଟା ମୋର ବନ୍ଦ ହେଇଯାଏ।
ମାନେ ଥଣ୍ଡା ଛିଙ୍କ ନଥିଲେ ମଧ୍ୟ ଛିଙ୍କ ହେଇଯିବା ଷ୍ଟାର୍ଟ ହେଇଯାଏ, ବୁଝିଲେ କି ନାହିଁ?
ହେଲେ ଆମର ଶେଖର ଭାଇ ବହୁତ ବଢ଼ିଆ, ବହୁତ ଭଲ ପିଲାଟେ।
ହଁ।
ଆମେ ତାଙ୍କର ସାଙ୍ଗେ ମିଶିକରି ବହୁତ ଖୁସ।
ଆକ୍ଚୁଆଲି ଆମେ ତାଙ୍କର ଆମର ବେଶୀ ଦିନ ସାଙ୍ଗ ନୁହଁ। ଏବେ
ଆମେ ହେତେ ଦିନ ଏବେ ସାଙ୍ଗ ହେଲୁ, ବାକି ବହୁତ ବଢ଼ିଆ ସାଙ୍ଗ ହେଲୁ।
ଟୋଟାଲି ଆମର 5 ଦିନ ହେଲା ହେଇକି ସାଙ୍ଗ, କିନ୍ତୁ ଆମେ ଜଲ୍ଦି ମିଶି ଯାଉଛୁ। ପଶ୍ଚିମ ଓଡ଼ିଶା ପିଲା ଜାଣିଛ, ପଶ୍ଚିମ ଓଡ଼ିଶା ପିଲା ଜାଣିଛନ୍ତି, ଜଲ୍ଦି ଫ୍ରେଣ୍ଡ ହେଇଯାଆନ୍ତି ସେମାନେ।
हाँ, ऐसे में भी बहुत कुछ हो गया मेरे भाई।
ଆଉ ଆମେ ବି ଭାଇ ଫ୍ରେଣ୍ଡକୁ welcome କରିବାରେ ରେଡ଼ି। ଏତେ କଞ୍ଜୁସ ହବାନି ବା ଫ୍ରେଣ୍ଡ ହେବା ପାଇଁ। ତରକାରୀର ମହାରାଜା ବର୍ତ୍ତମାନ ବାହାରିଲେ। ଇଏ ହେଉଛନ୍ତି ଚିକେନ ମହାରାଜ, ଦେଖନ୍ତୁ। ଆରେ ଭାଇ, ମୁଁ ଚିକେନ ଯେତେବେଳେ କରେ, ଚିକେନକୁ ଧୁଆ ଧୋଇ କରିକି ସଫା କରି କରି, ଇଏ କ'ଣ ଡାଇରେକ୍ଟ କରିଦେଲେ? दाल में कुछ काल है ନା काल में कुछ डाल है, ଡାଇଲଗ ଆମେ ଭୁଲିଗଲୁ। କିନ୍ତୁ ମହାରାଜାକୁ ଦେଖନ୍ତୁ, ସେ ବର୍ତ୍ତମାନ ମଜା ନେଉଛନ୍ତି। ତାଙ୍କୁ ପରିବେଷଣ କରାଯାଉଛି ତାଙ୍କର ରାନ୍ଧଣିଆ ପଣ୍ଡିତେ, ଦେଖନ୍ତୁ। ଆଉ ରାଜାଙ୍କୁ ଏବେ ବର୍ତ୍ତମାନ ତାଙ୍କୁ ଡ୍ରେସଅପ୍ କରାହେବ, ଭଲସେ ତାକୁ କଷାକଷି କରାହେବ। କରାହେଲା ପରେ କିଛି ସମୟ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଏସବୁ ଦେଇ ତାକୁ ଘୋଡ଼େଇ ଦେବା, ତାକୁ କିଛି ସମୟ ଛାଡ଼ିଦେବା।
ତାପରେ ତାକୁ କାହାକୁ ଗୋଟେ ସ୍ୱାଇନ୍ ଫ୍ଲୁ ହେଲାଣି।
ତମେ କେତେ ଭଲ ଜିନିଷ ବନେଇ ଦିଅ, ସେଥିରେ ଯଦି ଲୁଣ ପକାଇବା ଭୁଲି ଯାଇଥିବ, ତାର ଅବସ୍ଥା ଖରାପ। ଆମ ଦେଶର ନମକ ଟାଟା ନମକ। ଲୁଣ ପଡ଼ିଲା। ଇଏ ହେଉଛି ସ୍ୱାଦ ଅନୁସାରେ ଲୁଣ, ଅସ୍ୱାଦ ଅନୁସାରେ ଲୁଣ ନୁହଁ। ବର୍ତ୍ତମାନ ହଳଦୀ ମହାରାଜ ଚିକେନ ମହାରାଜଙ୍କୁ ପରିବେଷଣ କରିବାକୁ ଯାଉଛନ୍ତି। ହଳଦୀ ପରେ ଆଉ କିଛି କିଛି ଫୁଟଣ ପକେଇବ ବୋଧେ, କାହିଁକିନା ଆମେ ପଶ୍ଚିମ ଓଡ଼ିଶାର ଚିକେନ କରିବାର ଷ୍ଟାଇଲ୍ ଆମକୁ ଜଣା ନାହିଁ। ତେଣୁ ଆମେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଚିକେନ କରିକୁ ଆଜି ଏକ୍ସପ୍ଲୋର କରୁଛୁ, ବିଲକୁଲ ଆମେ ପଶ୍ଚିମ ଓଡ଼ିଶା ନ ଯାଇ।
ଚିକେନ ଆମ ପାଖକୁ ପଳେଇ ଆସିଲା।
ଆଉ ଚିକେନ କଷା, ପଶ୍ଚିମ ଓଡ଼ିଶା ବାଲା ଚିକେନ କଷା ଆମ ପାଖକୁ ଆଇଛି, ଆମେ ତା ପାଖକୁ ଯାଇନୁ। ଦେଖନ୍ତୁ, ସବୁ କିଛି ପଡ଼ିଲା ପରେ ଚିକେନର ଅବସ୍ଥା କେମିତି। ମୁଁ ତ ଆକୁ ଆପଣଙ୍କୁ ଗୋଟେ ନୂଆ ନାଁ ଦେଇଛି, ଚିକେନ ମହାରାଜ। କିନ୍ତୁ ଦେଖନ୍ତୁ, ତାର ଟିକେ ବର୍ତ୍ତମାନ ଦୁର୍ଦିନ ଅବସ୍ଥା ଚାଲିଛି, ତାକୁ ଦୟା କିଏ କରିବାକୁ ନାହାନ୍ତି ବର୍ତ୍ତମାନ। ଲୋକ ସବୁ କେବଳ ମଣିଷର ଦୁଃଖରେ ହିଁ ଦୁଃଖୀ, କିନ୍ତୁ ଚିକେନର ଦୁଃଖରେ କିଏ ଦୁଃଖୀ ନାହାନ୍ତି। କିନ୍ତୁ ଆମେ ଆଜି ରୋଷେଇ କରୁଛୁ ଚିକେନ, ଆମେ ବିଲକୁଲ କାନ୍ଦୁନୁ, କିନ୍ତୁ ଖାଲି ମନରେ କେବଳ ଅଫସୋସ ଟିକେ ଅଛି କି କାହିଁକି ଆମେ ତାକୁ ଏ ପ୍ରକାର ଯନ୍ତ୍ରଣା ଦଉଛେ। ବର୍ତ୍ତମାନ ଆମର ରାନ୍ଧୁଣିଆ ମହାଶୟ ଟିକେ କନଫ୍ୟୁଜରେ ଅଛନ୍ତି କ'ଣ ପକେଇବା। ସେ ଫୁଟଣ ପୁରା ଧରିକି ବସୁଛନ୍ତି, ତାପରେ ନାକ ଟିକେ ସେ ଭିତରେ ମାରୁଛନ୍ତି, କ'ଣ ବାସ୍ନା ବାହାରିବ ଜଣା ନାହିଁ। ବୋଧେ କନଫ୍ୟୁଜ ହେଇଗଲେ ବୋଧେ ଆମ ରାନ୍ଧୁଣିଆ ପଣ୍ଡିତେ।
ଜିରା ପାଉଡର।
ବର୍ତ୍ତମାନ ଜିରା ପାଉଡ଼ର ପଡ଼ିବ।
2 ଟି ସ୍ପୁନ୍।
2 ଚାମଚ ପକାଇବେ। ସେ ଇଂଲିଶରେ କହିଲା, ମୁଁ ଓଡ଼ିଆରେ କହିଲି।
ଧନିଆ ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ।
ଆଉ ତାପରେ ଧନିଆ ପାଉଡ଼ର 1 ଚାମଚ,
ତାପରେ ଗରମ ମସଲା 2 ଚାମଚ।
ଗରମ ମସଲା 2 ଚାମଚ,
ବାସ୍, ଗେମ୍ ଫିନିଶ।
ବାସ୍। ତାପରେ ତାକୁ କଷାକଷି ଷ୍ଟାର୍ଟ।
କାଶ୍ମୀରୀ ଲାଲ ମିର୍ଚ।
କାଶ୍ମୀର ଲାଲ ମିର୍ଚି ଇଏ ପକେଇବେ 2 ଚାମଚ।
ତାପରେ
ତାପରେ ତାକୁ ବିନା ଯନ୍ତ୍ରଣାରେ କଷାକଷି ଷ୍ଟାର୍ଟ ହବ, ବିଲକୁଲ ବିକଳ ପଡ଼ିବାନି। ଦେଖନ୍ତୁ, ତାପରେ ଆଳୁ ବି ପକେଇଛୁ। ଦେଖନ୍ତୁ, ଆକ୍ଚୁଆଲି ସେମାନେ କହିବା ଅନୁସାରେ ପଶ୍ଚିମ ଓଡ଼ିଶାର ଚିକେନ ତରକାରୀରେ ଆଳୁ ଟିକେ ପଡ଼େ ନାହିଁ, କିନ୍ତୁ ସେମାନେ ଆଜି ଆଳୁ ପକେଇଛନ୍ତି। ସେମାନେ ଆଜି ଆଉ କିଛି ଗୋଟେ କରିବାର ସେମାନଙ୍କର କିଛି ଏକ୍ସପେରିମେଣ୍ଟ ଚାଲିଛି, ନ୍ୟୁ ଏକ୍ସପେରିମେଣ୍ଟ।
ସମ୍ଭାବନା ଏ
ପୁରା ଜବରଦସ୍ତ ମୁଡ଼ରେ ଚାଲିଛି କଷାକଷି। ଚିକେନକୁ ଭଲସେ କଷାକଷି ହେଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଛନ୍ତି। ଆଉ ଆମର କୁକିଂ ମାସେ ପୁରା ବ୍ୟସ୍ତ ହେଇକି ବାହାରକୁ ଯାଇଛନ୍ତି ପବନ ଖାଇବାକୁ। ଆଉ ସେ ପାଖରେ ଆଉ ଜଣେ ବି ଆମର ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ଟନର, ସେମାନଙ୍କୁ ବି ଆମେ ଏଥିରେ ସ୍ପନ୍ସର କରିଦେଉଛୁ। ଓଡ଼ିଆ ହାଙ୍ଗାମା, ଓଡ଼ିଆ ହାଙ୍ଗାମା।
ଓଡ଼ିଆ ପୁରା
ଏମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରୋଷ୍ଟିଂ ଭିଡ଼ିଓ ଦେଖିକି ଲାଇକ୍ କରନ୍ତୁ। ବର୍ତ୍ତମାନ ଚିକେନର ସ୍ମେଲ୍ ବର୍ତ୍ତମାନ ଟିକେ ଟିକେ ଆସୁଛି
ସକାଳ 12 କହିକି
ଆଉ ପୁରା ଖଟି ଚାଲିଛି। ଆମର ତିନିଟା ରୁମ୍ ଅଛି, ତିନିଟା ରୁମ୍ରେ ଏମାନେ ଦୁଇ ଜଣ, ଏମାନେ ହେଉଛନ୍ତି ସୋନପୁରିଆ ଦୁଇ ଜଣ, ଆଉ ଗଞ୍ଜାମ ପୁରୀ ବାଲା ଗୋଟେ, ଆଉ ପୁରୀ କଟକ ବାଲା ଗୋଟେ ରୁମ୍। ପୁରା ଜବରଦସ୍ତ ଖେଳ ଚାଲିଛି ଏବେ ଖଟି। ବର୍ତ୍ତମାନ ଆମର ଚିକେନ କରିର ସ୍ମେଲ୍ ଆସିବାକୁ ଲାଗିଲାଣି। ବର୍ତ୍ତମାନ ଚିକେନ କରି ବାହାରିଲା ପରେ ବର୍ତ୍ତମାନ ତା ଚିକେନ ମସଲା ତାର ପଡ଼ିବ, ପୁରା ଜବରଦସ୍ତ ସ୍ମେଲ୍ ହେବା ପାଇଁ। ବର୍ତ୍ତମାନ ଅଲରେଡ଼ି ଯେତିକି ସ୍ମେଲ୍ ହେଇସାରିଲାଣି, ଏବେ ଚିକେନର ସ୍ମେଲ୍ ଯେତିକି ହେଲାଣି, ଅଲରେଡ଼ି ସେ 5-6 ଲୋକ ପଡ଼ିଶା ଓଡ଼ିଶା ଲୋକ ଡାକିଦେବଣି, ଆଉ କାହାକୁ କହିବା ଦରକାର ନାହିଁ।
ଏଇଟା ଯୋଉ ଇଏ ଦିନ ବେଳା ହଉଛି ନହେଲେ।
ଚିକେନ ମସଲା ପଡ଼ିଲା ପରେ ଚିକେନକୁ କଷି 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 ଏ ପ୍ରକାର ଅବସ୍ଥା ତାର ଦେଖନ୍ତୁ। ଦେଖିକି କାହାର ଲାଳ ବହୁନି ତ? ଅଲରେଡ଼ି ସିଝିଗଲାଣି, ଲାଗିଯାଉଛି, ସେଥିପାଇଁ ପାଣି ଟିକେ ଦେଇଦେବା। ଦେଲା ପରେ ଆଉ ଟିକେ କିଛି ସମୟ ରଖିକି ତାପରେ ଆମେ ଝୋଳ ପାଇଁ ତାର ପ୍ରିପାରେସନ୍ ଚାଲିବ। ପୁରା ମେହନତ କରି ଲଗେଇଛନ୍ତି, ଜିଞ୍ଜାନ ଲଗେଇ ଦେଉଛନ୍ତି ଚିକେନକୁ ଗୋଟେ ନୂଆ ରଙ୍ଗ ଦେବା ପାଇଁ। ବହୁତ ଦିନ ପରେ ଆମେ ଏ ଜାଗାରେ ବସିକି ଆକ୍ଚୁଆଲି ଖଟିଟା ମାରୁଛୁ, କାହିଁକିନା କ'ଣ ହୁଏ କି ଦୁଇଟା ରୁମ୍ର ପିଲା ଆମେ ଖଟି ମାରିଲେ ଆଉ ଗୋଟେ ରୁମ୍ର ପିଲା ଶୋଇପଡ଼ିଥିବେ। ଆଉ କେବେ ଏମିତି ହୁଏ କି ଆଉ ଦୁଇଟା ରୁମ୍ ପିଲା ଖଟି ମାରିଲା ସମୟରେ ଆଉ ଗୋଟେ ରୁମ୍ ପିଲା ଶୋଇପଡ଼ିଥିବେ। କିନ୍ତୁ ଆଜି ଗୋଟେ ସମୟ ପଡ଼ିଲା କି ତିନିଟା ରୁମ୍ର ପିଲା ଆଜି ବସିକି ଖଟି ମାରିଲୁ। ତ ଚାଲିଛି ବର୍ତ୍ତମାନ ଆମର ପ୍ରିପାରେସନ୍ ଫିନିଶ୍ ହେବାକୁ ଗଲାଣି।
ଫିନିଶ ହେବା ଉପରେ ଅଛି।
ଦେଖେଇ ପାରିବେ, ଦେଖିପାରିବେ। ଦେଖନ୍ତୁ କେମିତି ଜୋରଦାର ପ୍ରିପାରେସନ୍। ପାଣି ମାନେ ପୁରା ଦୌଡ଼ ମାନେ ଆଉ ଡେଇଁବା ମାନ ଅବସ୍ଥା ଉପରେ ଅଛନ୍ତି, ପୁରା ଜୋରଦାର। ଚାଲୁ। ତାପରେ ଅଲରେଡ଼ି ମୋର ଭାତ ଡାଲମା ସବୁ ସରିଛି।
ଇଏ ସମୀର, ସମୀର,
ତାପରେ ବସିବା, ଖାଇବା ହବ।
ଏଇଟା ମୋ ହିସାବରେ ହେଇଗଲା।
ଅଲରେଡ଼ି ଚିକେନ୍ ଡନ୍, ଚିକେନ ତରକାରୀ ରେଡ଼ି। ଦେଖନ୍ତୁ, ଇଏ ହେଉଛି ଆମ ପଶ୍ଚିମ ଓଡ଼ିଶା ବାଲା ଚିକେନ। ସେ କହିବା ଅନୁସାରେ ଇଏ ବହୁତ ଆକ୍ଚୁଆଲି ମସଲା ମସଲି ହେଇଛି, ଖାଇଲେ ହିଁ ଜଣାପଡ଼ିବ। ଆଉ ଆମେ ଖାଇଲା ପରେ କହିବୁ କି ଏ ଚିକେନର ସ୍ୱାଦ କେମିତି ଅଛି।
ଘଣ୍ଟାଟା ଗୋଟେ ଦେ ତା ଉପରେ ଅଛି।
ବର୍ତ୍ତମାନ ଆମେ ମିଶି ଖାଇବୁ, ଖାଇଲା ପରେ ଆମର ଷ୍ଟାର୍ଟ ହେବ ଟେଷ୍ଟ କେମିତି ଅଛି।
ଚମଚ ନେଇକରି ଉପରେ ଥୋଇଦେ।
ମିଲ୍ସ ରେଡ଼ି, ଚିକେନ କଷା, ଭାତ, ଡାଲମା, ଦୁଇ ସାଙ୍ଗ ସହ ଆମେ ବି ରେଡ଼ି। ଥାଳିରେ ଚିକେନର ଅବସ୍ଥା ଦେଖନ୍ତୁ, ମସ୍ତ ହେଇଛି, ପୁରା ସିଝିକି ପୁରା ଜୁସିଲା ହେଇକି ରହିଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମୁଁ ଖାଇବି, ଆଉ ଦେଖିବି କେମିତି ଟେଷ୍ଟ ଅଛି, ତାପରେ ମୁଁ କହିବି, ରେଟିଂ ଦେବି।
ତାପରେ ରେଟିଂ ଦେବୁ।
ଦେଖେ।
ଭଲ ଲାଗିଲା।
ଅଛି, ଇଏ ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସିଛି, ଟେଷ୍ଟ ଅଛି। ବ୍ଲଗ୍ରେ ଆପଣ ଯାହା ଦେଖିଛନ୍ତି ସେଇଭଳିଆ ହିଁ ସେମ୍ କରିବି, ଆଉ କିଛି ଅଲଗା ନାହିଁ। ମୁଁ ଆପଣଙ୍କୁ ଆଉ ଲିଷ୍ଟ କହିପାରିବିନି, କାହିଁକିନା ପୁରା ଆମେ ବ୍ୟସ୍ତ ହେଲୁଣି ଖାଇବା ପାଇଁ। ଓକେ, ଦେଖନ୍ତୁ ଆଉ ମୋତେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ପୁଣି ଦେଖା ହେବ ଆମର ନ୍ୟୁ ବ୍ଲଗ୍ରେ। ଆପଣ ମୋର ଏ ବ୍ଲଗ୍କୁ ଦେଖି କମେଣ୍ଟ ଦେବେ, ଲାଇକ୍ କରିବେ, ଯେତେ ପାରିବେ ସେତେ ସେୟାର କରିବେ। Okay, thank you, bye bye, good night.